ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ନନ୍ଦୀପୁର ଅଞ୍ଚଳରେ ଜଣେ ନାବାଳିକାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟଣାରେ ପୋଲିସର ହାତ ଶୂନ। ଛାତ୍ରୀ ଜଣକଙ୍କର ମୃତଦେହ ମିଳିବାର ଦିନକ ପରେ ବି ମୃତ୍ୟୁର କାରଣ ଖୋଜି ପାରିନି ପୋଲିସ। ଛାତ୍ରୀକୁ ହତ୍ୟା କରାଯାଇଛି ନା ଅନ୍ୟ କେଉଁ କାରଣକୁ ନେଇ ତାଙ୍କର ମୃତ୍ୟୁ ହୋଇଛି, ସେ ନେଇକି ପୋଲିସ କିଛି ଆକଳନ କରିପାରୁନି। ଶବ ବ୍ୟବଚ୍ଛେଦ ସରିଥିବାରୁ ଏବେ ରିପୋର୍ଟକୁ ଅନେଇ ବସିଛି ପୋଲିସ। ଖାଲି ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ ବି ସନ୍ଦେହ ଭିତରେ ଥିବା ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି ମଙ୍ଗଳପୁର ପୋଲିସ। ପରିବାର ଲୋକଙ୍କର ଅଭିଯୋଗ ଯେ 2 ତାରିଖ ଦିନ ଅପରାହ୍ନ 4ଟା ବେଳେ ଝିଅ ଟ୍ୟୁସନ ଯାଇଥିଲା ଏବଂ ରାସ୍ତାରେ ତାକୁ କିଛି ଯୁବକ କମେଣ୍ଟ ମାରିଥିଲେ। ଏହାକୁ ନେଇ ସେହି ଯୁବକଙ୍କ ସହିତ ଝିଅର ପାଟିତୁଣ୍ଡ ହୋଇଥିଲା ଆଉ ପ୍ରତିଶୋଧ ନେବାକୁ ଯୁବକମାନେ ଧମକ ଦେଇଥିଲେ। ପରଦିନ ଠିକ୍ ସେହି ସମୟରେ ଝିଅ ଘରୁ ବାହାରି ଟ୍ୟୁସନ ଯାଇଥିଲା ଆଉ ସନ୍ଧ୍ୟାରେ ତାର ମୃତଦେହ ମିଳିଥିଲା। ଏଣୁ ସେହି ଯୁବକମାନେ ତାଙ୍କର ଝିଅକୁ ହତ୍ୟା କରିଥାଇ ପାରନ୍ତି ବୋଲି ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି।